ଓଡ଼ିଶାର ପଟ୍ଟଚିତ୍ରକୁ ଖୁବ୍ ପ୍ରଶଂସା କଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ନିଜ ଦଳର ବିଧାୟକଙ୍କ ଦ୍ୱାରା ଦିଆଯାଇଥିବା ତାଳପତ୍ର ପଟ୍ଟଚିତ୍ରର ଭେଟି ଦେଖି ଖୁସି ହୋଇଗଲେ ରାହୁଲ। କେବଳ ଖୁସି ନୁହେଁ, ପଟ୍ଟଚିତ୍ର ସମ୍ପର୍କରେ ତାଙ୍କ ଆଗ୍ରହକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ବି ହୋଇଗଲେ। ତେବେ ଗତକାଲି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିଥିବା ବେଳେ କଂଗ୍ରେସ ପକ୍ଷରୁ ଆୟୋଜନ କରାଯାଇଥିବା ସମ୍ବିଧାନ ବଞ୍ଚାଅ ଅଭିଯାନରେ ସାମିଲ ହୋଇଥିଲେ ଏବଂ ସମାବେଶ ଶେଷ ହେବା ପରେ ରାହୁଲ ନିଜ ଦଳର ନେତା ଏବଂ ବିଧାୟକଙ୍କ ସହ ମଧ୍ୟାହ୍ନ ଭୋଜନ କରିବା ପରେ କଂଗ୍ରେସ ବିଧାୟକ ସାଗର ଦାସ ରାହୁଲଙ୍କୁ ଏକ ସୁନ୍ଦର ତାଳପତ୍ର ପଟ୍ଟଚିତ୍ର ଉପହାର ସଦୃଶ ଦେଇଥିଲେ। ଆଉ ଏହି ପଟ୍ଟଚିତ୍ରର ନିଖୁଣ କାରୁକାର୍ଯ୍ୟ ଦେଖି ରାହୁଲ ଖୁସି ହେବା ସହ ଏହା ବିଷୟରେ ଆହୁରି ଜାଣିବା ପାଇଁ ଗଭୀର ଆଗ୍ରହ ପ୍ରକାଶ କରିଥିଲେ, ଯାହାର ଫଟୋ ଏବଂ ଭିଡିଓ ସାମ୍ନାକୁ ଆସିବା ସହ ରାହୁଲଙ୍କ ଓଡ଼ିଶାର କଳା ସଂସ୍କୃତି ପ୍ରତି ଏତେ ଆଗ୍ରହ ଏବଂ ସମ୍ମାନ ଦେଖି ସମସ୍ତେ ଆନନ୍ଦିତ ଥିବା ନଜର ଆସିଛନ୍ତି। ଏହା ସହ ସେ ଓଡ଼ିଶାର ଚିତ୍ରକଳା, ସଂସ୍କୃତି ଓ ଶିଳ୍ପୀମାନଙ୍କ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ, ଯାହା ରାଜ୍ୟର ସାଂସ୍କୃତିକ ଐତିହ୍ୟକୁ ଆହୁରି ଉଜ୍ଜଳ କରିଛି। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।